ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୁନ୍ଦର ଘରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ, କିନ୍ତୁ ସୁନ୍ଦର ଘରକୁ ମେଣ୍ଟେନ୍ କରିବାକୁ ପଡ଼େ। ଯଦି ମେଣ୍ଟେନ୍ ନ କରିବେ, ତାହେଲେ ନିଜକୁ ତ ଅସନା ଲାଗିବ, ତା ସହିତ ବାହାରୁ ଯେଉଁମାନେ ଆସିବେ ସେମାନେ ଆପଣଙ୍କୁ ଖରାପ ମଧ୍ୟ କହିବେ। ଯଦି ଆମେ ଗୋଟିଏ କୋଶ୍ଚିନ୍ ଆନ୍ସର୍ ସେସନ୍ କରିବା କି ସେଥିରେ ପ୍ରଶ୍ନ ପଚରାଯିବ କି ଘରେ ଆମେ କେଉଁ ଜାଗାକୁ ସବୁ ବହୁତ ଭଲ ଭାବରେ ସଫା କରିବା ଦରକାର, ତ କିଛି ଲୋକ କହିବେ କି କିଚେନ୍କୁ ଆମେ ବହୁତ ଭଲ ଭାବେ ସଫା କରିବା ଦରକାର, କାହିଁକିନା ସେଠି ଆମେ ଖାଦ୍ୟ ରୋଷେଇ କରିବା। ତ ସେଠି ଯଦି କିଛି ଅପରିଷ୍କାର ହେଇଗଲା, ଇନଫେକ୍ସନ୍ ହେଇଯିବ, ତାହେଲେ ସମସ୍ତଙ୍କ ଦେହ ମଧ୍ୟ ଖରାପ ହେବ। ତେଣୁ ତାକୁ ଆମେ ନିଶ୍ଚୟ ପରିଷ୍କାର କରି ରଖିବା। ତ ଆଉ କିଛି ଲୋକ କହିବେ, କିଚେନ୍କୁ ଖାଲି ପରିଷ୍କାର କଲେ ହେବ ନାହିଁ, ଆମେ ବାଥରୁମ୍କୁ ବି ପରିଷ୍କାର କରିବା ଦରକାର। ବାଥରୁମ୍ରେ ଆମେ ଯେତେବେଳେ ଯାଉଛେ କି ଝାଡ଼ା ପରିସ୍ରା ଯାଉଛେ, ସେଠି ଗାଧଉଛେ, ଏବେ ବି ରୁମ୍ ସହିତ ଆଟାଚ୍ ହେଇକି ଆସୁଛି ଲାଟ୍ରିନ୍ ବାଥରୁମ୍, ତ ସେଠି ଇନଫେକ୍ସନ୍ ହେବାର ଭୟ ଅଧିକ ରହିଥାଏ। ତେଣୁ ତାକୁ ମଧ୍ୟ ଆମକୁ ସଫା ରଖିବାକୁ ପଡ଼ିବ। ଆଉ କିଛି ଲୋକ କହିବେ, ଆରେ ଆରେ, ଘରର ଏଣ୍ଟ୍ରାନ୍ସକୁ କେମିତି ଭୁଲିଯିବା? ସେଠି ମଧ୍ୟ ପୁରା ଚିକ୍ ଚିକ୍ ହେଇକି ପରିଷ୍କାର ରହିବା ଦରକାର। ବାହାର ଲୋକ ଆସୁଛନ୍ତି ନା, ସେଠି ବସିବେ, ତ ସେଠି ସୋଫା, ଫ୍ଲୋର୍, ସବୁ ଜିନିଷ, ଯାହା ବି ଜିନିଷ ରଖାହେଇଛି ସେଠି, ସୋ ପିସ୍ ଇତ୍ୟାଦି, ତ ତାକୁ ମଧ୍ୟ କ୍ଲିନ୍ ରଖିବାକୁ ପଡ଼ିବ। ସିଏ ସଫା ଥିଲେ ନା, ମାନେ ଘରର ପ୍ରବେଶ ଦ୍ୱାର ସିଏ, ସେଠି ମାନେ ପରିଷ୍କାର ଜିନିଷ ରହିଲେ ଆମ ଘରର ମାନେ ଇଜ୍ଜତଟା ବଢ଼ିବ, ଆମର ଷ୍ଟାଟସ୍ଟା ବଢ଼ିବ। ତେଣୁ ସେଇ ଜାଗାକୁ ନିଶ୍ଚୟ ପରିଷ୍କାର ରଖିବା ଦରକାର। ତା ସହିତ ଘରର ଫ୍ଲୋର୍, ଚଟାଣ, ତାକୁ ମଧ୍ୟ ସଫା ରଖିବାକୁ ପଡ଼ିବ, କାହିଁକିନା ବୟସ୍କ ବ୍ୟକ୍ତି ଯିଏ ଶାଶୁ ଶ୍ୱଶୁର, ସେମାନେ ତଳେ ବସି ଯାଉଛନ୍ତି କି କେହି ବି ବଡ଼ ଲୋକ ଯିଏକି ଯୋଗ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ସେମାନେ ତ ତଳେ ହାତ ଲଗେଇ ଦେଉଛନ୍ତି। ତ ସେ ଫ୍ଲୋର୍ଟା ସଫା ରହିବା ଦରକାର। ସବୁଠାରୁ ଅଧିକ ଛୋଟ ପିଲାମାନଙ୍କ ପାଇଁ, ସେମାନେ ଆଣ୍ଠେଇ ଆଣ୍ଠେଇ ଖେଳିବେ, ତଳେ ବସିଯିବେ, ତଳେ କିଛି ଖାଦ୍ୟ ପଡ଼ିଲା ଉଠେଇକି ଖାଇଦେବେ, ତଳେ ହାତ ଲଗେଇକି ସେ ହାତକୁ ପାଟିରେ ପୂରେଇ ଦେବେ। ତେଣୁ ଫ୍ଲୋର୍କୁ ତ ନିଶ୍ଚୟ ସଫା ରଖିବାକୁ ପଡ଼ିବ। ଘରେ ଯେତେ ସବୁ ବେସିନ୍ ଲାଗିଛି, ଟ୍ୟାପ୍ ଲାଗିଛି, ସେସବୁକୁ ତ ନିଶ୍ଚୟ ସଫା ରଖିବାକୁ ପଡ଼ିବ। ସେସବୁ ସଫା ନ ରହିଲେ ବର୍ଷକୁ ବର୍ଷ ବହୁତ ଦାଗ ଜମିଯିବ। ତାପରେ ତାକୁ ସବୁ ଚେଞ୍ଜ କଲେ ବହୁତ ଗୁଡ଼ିଏ ଖର୍ଚ୍ଚ ବି ହୁଏ। ବାହାରୁ ଲୋକମାନେ ଆସିଲେ ତାଙ୍କ ନଜର ପ୍ରଥମେ ଟ୍ୟାପ୍ ଆଉ ବେସିନ୍ ଉପରେ ପଡ଼ିଥାଏ। ତେଣୁ ସେସବୁ ସଫା ନ କଲେ କ'ଣ ହେବ? କାଠ ଜିନିଷକୁ ଆଉ କାହିଁ ଛାଡ଼ିବା? କାଠ ଜିନିଷ କଥା ବି କହିଦେବା ଏଇଠି। କାଠ ଜିନିଷରେ ଯଦି ପଲିସ୍ ନଥିବ, ଛାଡ଼ି ଯାଇଥିବ, ଧୂଳି ଲାଗିଥିବ, ତାହେଲେ କିଏ କ୍ଷମା ଦେବେ? କହିବେ, ଏଠି କ'ଣ ଧୂଳି, ଅପରିଷ୍କାର ହେଇଛି, ଘର ଲୋକ କ'ଣ କରୁଛନ୍ତି, କିଛି କାମ ନାହିଁ। ଆଉ କେଉଁ ଜାଗା ବାକି ରହିଲା ଆପଣମାନେ କହିବେ। ବିଲକୁଲ କେଉଁ ଜାଗା ବି ଆମେ ଛାଡ଼ିପାରିବା ନାହିଁ, ସବୁ ଜାଗାକୁ ସଫା ରଖିବାକୁ ପଡ଼ିବ। ଯଦି ସଫା ନ ରଖିବେ, ତାହେଲେ ସମସ୍ତଙ୍କର ଆଙ୍ଗୁଳି ସିଧା ପଳେଇ ଆସିବ ଘରର ଗୃହିଣୀଙ୍କ ଉପରେ। ପିଲାମାନେ ଅଳିଆ ପିନ୍ଧିଲେ, ହଜବେଣ୍ଡଙ୍କର କିଛି ଅଳିଆ ହେଲେ, ଘର ଅଳିଆ ହେଲେ, ସବୁ ଆମ ଦୋଷ। ଆପଣମାନଙ୍କ କାମକୁ ଟିକେ ସହଜ କରିବା ପାଇଁ ଆଜିର ଏ ଭିଡ଼ିଓ। କମେଣ୍ଟ ଥିଲା କି ଦିଦି, ଆମେ ଟାଇଲ୍ସ ଆଉ ବେସିନ୍ ଏସବୁକୁ ସଫା କରିବା ପାଇଁ କ'ଣ କ'ଣ ଲିକ୍ୱିଡ଼ ୟୁଜ୍ କରିବୁ, ଯାହାଦ୍ୱାରା ସେସବୁ କମ୍ ସମୟରେ ସଫା ହେଇଯିବ। କମ୍ ସମୟ ବୋଲି କହିବି ନାହିଁ, କାହିଁକିନା ନିଜକୁ ସମୟ ଦେବାକୁ ପଡ଼ିବ, ଘଷି ଘଷି ସଫା କରିବାକୁ ପଡ଼ିବ। ଯାହା ମୁଁ ୟୁଜ୍ କରିଛି ତାକୁ ସବୁ ଆପଣଙ୍କୁ ଆନି ଦେଖାଇ ଦେଇଛି। ଏସବୁ ଭିଡ଼ିଓ ଆନି ସୁଟ୍ କରିଛି, ଆପଣ ତା ହାତରୁ ଜାଣିପାରୁଥିବେ। ଇଏ ଯେଉଁ କ୍ଲିନର୍ ଆପଣ ଦେଖୁଛନ୍ତି, ଆକୁ ଆମେ ଟାଇଲ୍ସକୁ କ୍ଲିନ୍ କରିବା ପାଇଁ ୟୁଜ୍ କରିପାରିବା। ଇଏ ଯେଉଁ କେମିକାଲ, ଇଏ ପୁରା ଏତେ ହାର୍ଡ଼ କେମିକାଲ, ଆପଣ ଆକୁ କେବେ ବି ଛୋଟ ପିଲାମାନଙ୍କୁ ଦେବେ ନାହିଁ। ମାନେ ଆପଣ ୟୁଜ୍ କରିବା ପାଇଁ ସ୍ପ୍ରେ କଲା ସମୟରେ ଆପଣଙ୍କ ନିଜ ହାତ କିମ୍ବା କୌଣସି ବଡ଼ିର କୌଣସି ପାର୍ଟକୁ ଯେମିତି ଇଏ ଟଚ୍ ନ କରେ, ଏସବୁ ଧ୍ୟାନ ରଖିବେ। ଏସବୁ କେମିକାଲ ଆପଣଙ୍କୁ ଅନଲାଇନ୍ ମିଳିଯିବ। ଆର ନାଁ ହେଉଛି ରଫ୍, ROFF, rough, ଏମିତି ତାର ନାଁ ଫ୍ରଣ୍ଟରେ ଆପଣଙ୍କୁ ଆନି ପ୍ରଥମେ ଦେଖାଇ ଦେଇଥିଲା। ତ ଆକୁ ଯେତେବେଳେ ଆପଣ ୟୁଜ୍ କରିବେ, ଇଏ ଏତେ ହାର୍ଡ଼ କେମିକାଲ, ଆର ଟୁ କ୍ୟାପ୍, ମାନେ ତାର ଯେଉଁ ବଟଲ୍ ଉପରେ ଯେଉଁ କ୍ୟାପ୍ ଲାଗିଛି, ଦୁଇଥର ଆପଣ ସେ କ୍ୟାପ୍ରେ ନେବେ ଲିକ୍ୱିଡ଼, ତାକୁ ଆପଣ ପାଣିରେ, 1 ଲିଟର ପାଣିରେ ମିକ୍ସ କରିବେ, ଯାହା ତାର ଇନଷ୍ଟ୍ରକ୍ସନ୍ ରହିଛି। କିନ୍ତୁ ଆପଣଙ୍କ ବାଥରୁମ୍ ଯଦି ବହୁତ ଗନ୍ଧିଆ, ବହୁତ ଅପରିଷ୍କାର ହେଇଛି, ମାନେ ବହୁତ ପୁରୁଣା ଦାଗ ସବୁ ରହିଯାଇଛି, କି ଆପଣ କୌଣସି ରେଣ୍ଟେଡ଼ ହାଉସ୍କୁ ଯାଉଛନ୍ତି ନୂଆ, ସେଠି ତ ବହୁତ ମାନେ ଖରାପ ଥିବ ଅବସ୍ଥା, ସେମିତି କହିହେବନି ସବୁ ଜାଗାରେ ଭଲ ଥିବ ବୋଲି। ତ ସେଠି ଆପଣ କ'ଣ କରିବେ, ଅଧିକ ଆମାଉଣ୍ଟ ୟୁଜ୍ କରିବେ। ମୁଁ ତ କହିବି 50-50 ରେସିଓରେ ୟୁଜ୍ କରିବେ ଯଦି ପୁରା ଗନ୍ଧିଆ ହେଇଥିବ। କିନ୍ତୁ ଇଏ ବହୁତ ଭଲ, ଭଲ କହିଲେ ହାର୍ଡ଼ ହାର୍ଡ଼ କେମିକାଲ, ତ ଇଏ ଟାଇଲ୍ସକୁ ଭଲ ଭାବରେ ସଫା କରିଦିଏ। କେବଳ ଟାଇଲ୍ସକୁ କ୍ଲିନ୍ କରିବା ପାଇଁ ଆପଣ ଏ ଲିକ୍ୱିଡ଼କୁ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟିଏ ମାଜା ବଟଲ। ଏ ମାଜା ବଟଲରେ ମୁଁ ସେଇ ଲିକ୍ୱିଡ଼କୁ ମିକ୍ସ କରିକି ପାଣି ସହିତ ରଖିଛି। ତା ଉପରେ ମୁଁ ଲଗେଇ ଦେଇଛି ସ୍ପ୍ରେର ଯେଉଁ କ୍ୟାପ୍ ମିଳୁଛି, ଇଏ ଏକ୍ସଟ୍ରା ଆପଣଙ୍କୁ ମାର୍କେଟରେ ମିଳିଯିବ। ତାର ପ୍ରାଇସ୍ ବୋଧେ 20 କି 30 ରୁପିଜ୍ ଭିତରେ ଥିବ। ମୁଁ ନିଜେ କିଣିନି, ସେଥିପାଇଁ ତାର ପ୍ରାଇସ୍ ମୋର ଏତେ ମନେ ନାହିଁ।
ତ ଆପଣ ଏମିତି ଏକ୍ସଟ୍ରା କ୍ୟାପ୍ ଆଣିକି ତା ଉପରେ ଲଗେଇଦେବେ। ମାଜା ବୋଟଲ ଏଇଥିପାଇଁ ୟୁଜ୍ କରୁଛି, ସିଏ ବହୁତ ଷ୍ଟ୍ରଙ୍ଗ, କେବେ ବି ଖରାପ ହେବ ନାହିଁ, ସେମିତି ରହିଥିବ। ତ ସେମିତି ଆପଣ ସେଥିରେ ପାଣି ମିଶାଇକି ତାକୁ ରେଡ଼ି କରିକି ରଖିଦେଇଥିବେ। ସବୁବେଳେ ପାଣି ମିଶାଇକି ବ୍ୟବହାର କରିବେ। ଆପଣଙ୍କ ଯେତେବେଳେ ଦରକାର ଆପଣ ସ୍ପ୍ରେ କରିଦେବେ, 15 ମିନିଟ୍ ଛାଡ଼ିଦେବେ। ଆପଣ ମାସ୍କ ପିନ୍ଧିବେ। ମାସ୍କ ପିନ୍ଧିଲା ପରେ ହାତରେ ଗ୍ଲୋଭ୍ସ ଲଗାଇବେ, ବ୍ରସ୍ ନେବେ, ତାପରେ ଆପଣ ବାଥରୁମକୁ କ୍ଲିନ୍ କରିବେ। ମାସ୍କ କାହିଁକି ପିନ୍ଧିବେ, ଆପଣଙ୍କ ମନରେ ଯଦି ପ୍ରଶ୍ନ ଥିବ, ତାହେଲେ ମୁଁ କହିଦେଉଛି। ଲିକ୍ୱିଡ଼ର ଯେଉଁ ସ୍ମେଲ୍ ଥାଏ, ସେ ସ୍ମେଲ୍ ଆମର ନାକ ଭିତରକୁ ଯାଇକି ଆମ ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସେଇଥିପାଇଁ ମାସ୍କ ପିନ୍ଧିବେ। ବାଥରୁମ୍ ଟାଇଲ୍ସ କଥା ତ ମୁଁ ଆପଣଙ୍କୁ କହିଲି। ବାଥରୁମ୍ ଟାଇଲ୍ସ ପରେ ଆମର ଫ୍ଲୋର ଯେଉଁ ଟାଇଲ୍ସ ରହିଲା, ତାକୁ କ୍ଲିନ୍ କରିବା ପାଇଁ ଆପଣ କୌଣସି ହାର୍ଡ଼ କେମିକାଲ ୟୁଜ୍ କରିବେ ନାହିଁ। ମୁଁ ଏଇ କେମିକାଲ ୟୁଜ୍ କରୁଛି। ଇଏ କେମିକାଲ ନୁହେଁ, ଇଏ ଆକ୍ଚୁଆଲି ହର୍ବାଲ ଜିନିଷ। ତାର ନାଁ ବି ହର୍ବାଲ ଷ୍ଟ୍ରାଟେଜି। ତ ଆପଣ କିଛି ବି ହର୍ବାଲ ଜିନିଷ ଆଣିପାରିବେ, ଯାହା ଆପଣଙ୍କ ପିଲାମାନଙ୍କ ପାଇଁ କ୍ଷତିକାରକ ହେବ ନାହିଁ। ପିଲାମାନଙ୍କ ଖାଦ୍ୟ ପଡ଼ିଯିବ, ସେମାନେ ଉଠେଇବେ, ପାଟିରେ ଲଗେଇବେ, ଏସବୁ ଚାଲିବ। ତେଣୁ ହାର୍ଡ଼ କେମିକାଲ ୟୁଜ୍ କଲେ ସେମାନଙ୍କ ହାତରେ ଲାଗିକି ସେମାନଙ୍କ ପେଟ ଭିତରକୁ ସେ କେମିକାଲ ଯିବ। ତା ସହିତ ସେ କେମିକାଲର ସ୍ମେଲରେ ସମସ୍ତେ ରହିବେ। ସମସ୍ତେ ତ ଆଉ ମାସ୍କ ପିନ୍ଧିବେ ନାହିଁ। କେବଳ ବାଥରୁମ୍ ଆପଣ କ୍ଲିନ୍ କରିପାରିବେ ହାର୍ଡ଼ କେମିକାଲ ଦ୍ୱାରା, କାହିଁକିନା ବାଥରୁମ୍ ଆମେ ବନ୍ଦ କରିଦେଉଛେ। ତ ସେଇଥିପାଇଁ ମୁଁ କହୁଛି, ଏସବୁ କେମିକାଲର ମାନେ ଏସବୁ ପ୍ରଡ଼କ୍ଟର ମୋତେ ପ୍ରାଇସ୍ ପଚାରିବେ ନାହିଁ, ମୋର ବିଲକୁଲ ମନେ ରୁହେନି। ଆପଣ କିଣିଲା ବେଳେ ଆପଣଙ୍କୁ ପ୍ରାଇସ୍ ମିଳିଯିବ, କେତେ କ'ଣ ତା ଉପରେ ରହିଛି। ଆପଣଙ୍କୁ ସବୁ ଲିଙ୍କ୍ ଦେବା ପାଇଁ ମୁଁ ଚେଷ୍ଟା କରିବି ଡେସ୍କ୍ରିପସନ୍ ବକ୍ସରେ। ଯେକୌଣସି ହର୍ବାଲ ପ୍ରଡ଼କ୍ଟ ଆପଣ ୟୁଜ୍ କରିବେ, ସେମିତି କିଛି କମ୍ପଲସରି ନୁହେଁ କି ମୁଁ ଆପଣଙ୍କୁ ହର୍ବାଲ ଷ୍ଟ୍ରାଟେଜି ଦେଖେଇଛି ତ ତାକୁ ହିଁ ଆପଣ କିଣିବାକୁ ବାଧ୍ୟ, ସେମିତି କିଛି ବି ନୁହେଁ। ଯଦି ଆପଣ ହର୍ବାଲ ଷ୍ଟ୍ରାଟେଜି ଆଣୁଛନ୍ତି ଘରକୁ, ତାକୁ କିପରି ୟୁଜ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ଇନଷ୍ଟ୍ରକ୍ସନ୍ ସେଥିରେ ଲେଖା ଅଛି, ତଥାପି କହିଦେଉଛି ଆପଣଙ୍କୁ। ଆପଣ ଅଧା ବାଲ୍ଟି ପାଣିରେ ଗୋଟେ କ୍ୟାପ୍ ଆପଣ ପକାଇବେ ଲିକ୍ୱିଡ଼। ଗୋଟେ କ୍ୟାପ୍ରେ ହିଁ ହେଇଯିବ। ବହୁତ ବଢ଼ିଆ ବାସ୍ନା ଆସେ, ଏତେ ହାର୍ଡ଼ ବି ନୁହେଁ, ପିଲାମାନଙ୍କ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହିଥାଏ କି ଛୋଟ ପିଲାମାନଙ୍କ ପାଇଁ ଆପଣ ପ୍ରଡ଼କ୍ଟ ସବୁବେଳେ ଦେଖିକି କିଣିବେ, ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି। ବଡ଼ମାନଙ୍କର ବି ବହୁତ ସମୟ ହାତ ଲାଗେ ନା, ଆମେ ତଳେ ବସିଯାଏନି ବହୁତ ସମୟ ଖାଇବା ସମୟରେ, ଭଲ ଲାଗେ। ପଖାଳ ଫଖାଳ ଯେଉଁମାନେ ଖାଆନ୍ତି, ତଳେ ବସିଯାଆନ୍ତି, ବଢ଼ିଆ ବଢ଼ିଆ ସେ ଖାଆନ୍ତି ଏନ୍ଜୟ କରିକି। ତ ସେଥିପାଇଁ ଆପଣ ଫ୍ଲୋର୍ ଟାଇଲ୍ସକୁ କ୍ଲିନ୍ କରିବା ପାଇଁ ଟିକେ ଦେଖିକି ଆପଣ ପ୍ରଡ଼କ୍ଟ କିଣିବେ, କେବେ ବି ହାର୍ଡ଼ କେମିକାଲ କିଣିବେ ନାହିଁ। ସବୁବେଳେ ମନେ ରଖିଥିବେ, ଆପଣ ଯେକୌଣସି ଲିକ୍ୱିଡ଼ ବ୍ୟବହାର କରନ୍ତୁ, ସେ କେମିକାଲ ବେସ୍ ହେଇଥାଉ ବା ହର୍ବାଲ ବେସ୍ ହେଇଥାଉ, ସବୁବେଳେ ପାଣି ସହିତ ଆପଣ ଡାଇଲ୍ୟୁଟ୍ କରିକି ୟୁଜ୍ କରିବେ। ପାଣି ସହିତ ମିକ୍ସ କରିକି ଆପଣ ତାକୁ ୟୁଜ୍ କରିବେ, ଡାଇରେକ୍ଟ ୟୁଜ୍ କରିବେ ନାହିଁ। ବର୍ତ୍ତମାନ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇଛି, ଏ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ନିଶ୍ଚୟ କହିବି କି ଆପଣ ଆକୁ ହିଁ କିଣିବେ, କାହିଁକିନା ଇଏ ଏତେ ମାନେ ଭଲ ପ୍ରଡ଼କ୍ଟ, ମାନେ ମୁଁ କହିପାରିବିନି ଆପଣଙ୍କୁ, ବର୍ଣ୍ଣନା କରି କହିପାରିବି ନାହିଁ। ଆର ନାଁ ହେଉଛି ବ୍ଲୁ ଅକ୍ସି। ୟାର ନାଁ ଯେମିତି, କାମ ବି ସେମିତି। ଇଏ ଆପଣଙ୍କର ବେସିନ୍କୁ ଆଉ ଟ୍ୟାପ୍କୁ ଏତେ ସୁନ୍ଦର ଚିକଚିକ୍ କରିଦେବ, ଯେମିତିକି ନୂଆ କିଣା ହେଇକି ଆସିଛି ଠିକ୍ ସେମିତି। ଖାଲି ଯେଉଁ ଫଟୋ ଲାଗିଛି ସେ ମିଛ ଫଟୋ ନୁହଁ, ଆକ୍ଚୁଆଲି ସତ ଫଟୋ। ବ୍ଲୁ ଅକ୍ସି ଆପଣ ଯଦି ୟୁଜ୍ କରିବେ, ତାହେଲେ ତାକୁ ଆପଣ 50-50 ରେସିଓରେ ୟୁଜ୍ କରିବେ। ଗୋଟେ ଛୋଟ ସ୍ପ୍ରେ ବଟଲ୍ ନେବେ, ଛୋଟ ବଟଲ୍, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଛୋଟ କାହିଁକି କହିବି ଆପଣଙ୍କୁ। ଛୋଟ ବଟଲ୍ ନେବେ, ସେଥିରେ ଆପଣ ଗୋଟେ କପ୍ ବ୍ଲୁ ଅକ୍ସି ଢାଳିବେ, ଗୋଟେ କପ୍ ପାଣି ଢାଳିବେ, ମାନେ ଅଧା ଅଧା ଅଧା। ପାଣି ଯେତିକି, ବ୍ଲୁ ଅକ୍ସିର ଲିକ୍ୱିଡ଼ର ମାତ୍ରା ମଧ୍ୟ ସେତିକି। ବ୍ଲୁ ଅକ୍ସିର ପ୍ରାଇସ୍ ଏଠି ଦେଖାଯାଉଛି ମୋତେ 475 ଟଙ୍କା। ଆର ପ୍ରାଇସ୍ ଟିକେ ଅଧିକା, କାହିଁକି ନା ପ୍ରଡ଼କ୍ଟର କାମ ବି ଠିକ୍ ସେଇଭଳିଆ। ପ୍ରାଇସ୍କୁ ଆପଣ ସବୁବେଳେ ଦେଖିବେ ନାହିଁ, ତା କାମ କେମିତି ତାର ସେଇଟା ଦେଖିବେ ଆପଣ। ମୁଁ ଆପଣଙ୍କୁ କହୁଛି ନା, ଗୋଟେ ଛୋଟ ବଟଲ୍ ନେବେ, ସ୍ପ୍ରେ ବଟଲ୍। କାହିଁକି କହୁଛି ନା, ଏତିକି ଟିକେ ସ୍ପ୍ରେ କରିଦେବେ, ସେତିକି ସେ ଏତେ ଚିକଚିକ୍ କରିଦେବ, ଏତେ ସଫା କରିଦେବ ଆପଣଙ୍କୁ, ଅଲଗା କୌଣସି ଲିକ୍ୱିଡ଼ ଆପଣ ବାଲ୍ଟିଏ ଢାଳିଲେ ବି ସେତିକି ସଫା ହେବ ନାହିଁ। ତେଣୁ ତା'ର ପ୍ରାଇସ୍ ସେଇ ଅନୁସାରେ ହାଇ ହେବା ଦରକାର। ତେଣୁ ଇଏ ବହୁତ ହାର୍ଡ଼ କେମିକାଲ, ଏ କଥାକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ହାର୍ଡ଼ କେମିକାଲ କଥା କାହିଁକି ଧ୍ୟାନ ରଖିବେ? ଯେମିତିକି ବଡ଼ିର କୌଣସି ପାର୍ଟରେ ଟଚ୍ ନ ହୁଏ। ଗ୍ଲୋଭ୍ସ ନିଶ୍ଚୟ ପିନ୍ଧିବେ, ଛୋଟ ଛୁଆଙ୍କ ଠାରୁ ନିଶ୍ଚୟ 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 ଦୂରରେ ରଖିବେ। ବ୍ଲୁ ଅକ୍ସିକୁ ଆପଣ 50-50 ରେସିଓରେ ଗୋଟିଏ ସ୍ପ୍ରେ ବଟଲରେ ରଖିବେ। ସ୍ପ୍ରେ କରିବେ ଯେଉଁ ଏରିଆ, ତାକୁ ସ୍ପ୍ରେ କରିକି ଆପଣ ଛାଡ଼ିଦେବେ 5 ମିନିଟ୍। ତାପରେ ଆପଣ ଘଷିକି, ଯେକୌଣସି ଆପଣଙ୍କର ବ୍ରସ୍ ଥିବ, ସେଥିରେ ଆପଣ ଘଷିକି ସଫା କରିଦେବେ, ପାଣିରେ ଧୋଇଦେବେ, ବା ସେ ଜାଗା ଆପଣଙ୍କ ଚିକ୍ ଚିକ୍ ହେଇଯିବ। ବର୍ତ୍ତମାନ ଯେଉଁ ଛୋଟ ବଟଲ ଦେଖୁଛନ୍ତି, ସ୍ପ୍ରେ ବଟଲ, ଏଇ ବଟଲରେ 50-50 ରେସିଓରେ ମୁଁ ବ୍ଲୁ ଅକ୍ସିକୁ ମିଶାଇକି ରଖିଥାଏ ଆଉ ବ୍ୟବହାର ମଧ୍ୟ କରେ।
ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯାହା ମାନେ କହିବାଟା ଜରୁରୀ ଆପଣମାନଙ୍କୁ, ସେଇଥିପାଇଁ କହୁଛି। ମୁଁ ନବରାତ୍ର ସମୟରେ ପିତ୍ତଳ ଥାଳିରେ ମାଟି ରଖିକି ସେଥିରେ ଘଟ ବସେଇଥିଲି। ନବରାତ୍ର ଆପଣ ଜାଣିଛନ୍ତି, 10 ଦିନ ପର୍ଯ୍ୟନ୍ତ ମାଆଙ୍କର ଘଟ ବସି ରୁହନ୍ତି। ଦଶହରା ଦିନ ଆମର ବିସର୍ଜନ ହୁଏ 10 ଦିନ ଦିନ। ତ 10 ଦିନ ଯେତେବେଳେ ପିତ୍ତଳ ଥାଳିରେ ମାଟି ରହିଲା, ସେତେବେଳେ କ'ଣ ହେଲା ନା, ମାନେ ଥାଳିର ରଙ୍ଗ ପୁରା କଳା ହେଇଗଲା। ତ ତାକୁ ଦେଖିଲା ପରେ ମୁଁ ମାନେ ଯେତେ ବି ପୀତାମ୍ବରୀ ବ୍ୟବହାର କଲି, ଯାହା ବି କଲି, ସେ ଛାଡ଼ିଲା ନାହିଁ। ତ ମନ ଭାରି ଦୁଃଖ ଥାଏ। ଏମିତି ତିନି ତିନି ଥର ଖଣ୍ଡେ ମାନେ ସେଥିରେ ମୁଁ ପୂଜା ବି କରିସାରିଲାଣି। ଦୁଇଥର ମୁଁ ଖାଲି ମାଟିରେ ପୂଜା କରିଛି, ଆଉ ଗୋଟେ ଥର ଆମ୍ବ ପତ୍ରକୁ ବିଛେଇକି ତା ଉପରେ ମାଟି ଦେଇକି ମଧ୍ୟ ଘଟ ବସେଇଛି। କାହିଁକିନା ମୁଁ ଚାହୁଁଥିଲି ଥାଳିଟା କିନ୍ତୁ ସଫା ହେଇଯାଉ, କିନ୍ତୁ ଥାଳି କୌଣସି ପ୍ରକାର ସଫା ହେଉନଥିଲା। ତ ଗୋଟେ ଦିନ ମୋର ମାଇଣ୍ଡକୁ ଆସିଲା କି ବ୍ଲୁ ଅକ୍ସି ଏତେ ଭଲ କାମ କରୁଛି, ଦେଖିବା ଏଥିରେ ସଫା କରିଦେବା। ଯଦି ଖରାପ ହେଇଗଲା, ନଷ୍ଟ ହେଇଗଲା ଥାଳି, ତାହେଲେ ସିଧା ଫୋପାଡ଼ି ଦେବି, ଆଉ ଯଦି ରହିଲା ତାହେଲେ ତ ମଜା। ଆଉ ଏ ଭାବିକି ବ୍ଲୁ ଅକ୍ସି ଯେଉଁ ମିଶେଇଥିଲି ପାଣିରେ 50-50 ରେସିଓରେ, ସେଇଟା ନେଇକି ଥାଳିରେ ଟିକେ ସ୍ପ୍ରେ କରିଦେଲି ସବୁଆଡ଼େ। ଥାଳିକୁ ରଖିଦେଲି, ବସିଲି, ଦେଖିଲି ମାନେ ଫାଟିବ କି କ'ଣ ହେବ, ବ୍ଲାଷ୍ଟ ହେବ କି ମାନେ ଭଲ ହେଇଯିବ, ଦେଖିବା। ଆଉ ମାନେ ଆଶ୍ଚର୍ଯ୍ୟ ବି ମୁଁ ଖୁସିରେ ଆପଣଙ୍କ ସହିତ ସେୟାର କରୁଛି। ମାନେ ଆପଣଙ୍କ ଯଦି ଏମିତି କିଛି ବାସନ ଥିବ ଯାହାକି ପୁରା ପୁରା ଗନ୍ଧିଆ ହେଇଯାଇଥିବ, ତ ସେଠି ଆପଣ ବ୍ଲୁ ଅକ୍ସିକୁ ୟୁଜ୍ କରିପାରିବେ। ଏତେ ଖୁସି ଲାଗିଲା ମୋତେ ଯେତେବେଳେ ମୁଁ ତାକୁ ଧୀରେ ଧୀରେ ଘଷି ଦେଇକି ଧୋଇଦେଲି ବାସନ ମଜା ଯେଉଁ ସ୍କଚ୍ ବ୍ରାଇଟ୍ରେ, ଏତେ ସୁନ୍ଦର, ଏତେ ସୁନ୍ଦର ଦେଖାଗଲା। ମୁଁ କେବେ ଦେଖେଇଦେବି ଆପଣଙ୍କୁ, ମିଛ କଥା କି ମୋ ପାଇଁ ଥାଳି ଅଛି। ଆଉ ଯେଉଁମାନେ ମୁଁ ଓଡ଼ିଆର ଭିଓର ନା, ଯେଉଁମାନେ ସେଠି ପୂଜା ଦେଖନ୍ତି, ନବରାତ୍ର ପୂଜା, ସେମାନେ ଦେଖିଥିବେ ମୁଁ ସେ ପିତ୍ତଳ ଥାଳିରେ ହିଁ ମାନେ ମାଆଙ୍କର ଘଟ ବସାଏ, ସେଇଥିରେ ମାଟି ଦେଇକି। ତ ଆପଣ କୌଣସି ପିତ୍ତଳ ବାସନକୁ କ୍ଲିନ୍ କରିବାକୁ ମଧ୍ୟ ବ୍ଲୁ ଅକ୍ସିକୁ ୟୁଜ୍ କରିପାରିବେ, ବହୁତ ଭଲ ପ୍ରଡ଼କ୍ଟ। ବର୍ତ୍ତମାନ ଆପଣ ଯେଉଁ ନବରାତ୍ରର ପୂଜା ଦେଖୁଛନ୍ତି, ଏ ପୂଜା ଏଇ ବର୍ଷର ଆଶ୍ୱିନ ନବରାତ୍ରର ପୂଜା। କିନ୍ତୁ ପୂର୍ବ ବର୍ଷ ମୁଁ ଖାଲି ମାଟି ଦେଇଥିଲି ଥାଳି ଉପରେ। ଏ ବର୍ଷ କିନ୍ତୁ ଆମ୍ବ ପତ୍ର ବିଛେଇକି ତା ଉପରେ ମାଟି ଦେଲି। ତ ଥାଳି କେତେ ମାତ୍ରାରେ ସୁରକ୍ଷିତ ଥିଲା। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି କି ମାଟି ଉପରେ, ମାନେ ମାଟି କଳସରେ ହିଁ ବସେଇବି, ଆଉ ପିତ୍ତଳ ଥାଳିର ବ୍ୟବହାର କରିବି ନାହିଁ। ଥାଳି ବହୁତ ଖରାପ ହେଇଯାଉଛି। ହଳଦିଆ ରଙ୍ଗର ଲିକ୍ୱିଡ଼ ଦେଖିଲେ ମାନେ ସମସ୍ତଙ୍କ ମାଇଣ୍ଡକୁ ସିଧା ପଳେଇ ଆସିବ କି ଇଏ ଭିମ୍ ଲିକ୍ୱିଡ଼ ହେଇଥିବ। ଭିମ୍ର ନୁହେଁ, ଇଏ ମୈସୁର ସ୍ୟାଣ୍ଡେଲର। ତ ଭିମ୍ର ଆପଣ ନେଇପାରିବେ, ଯେକୌଣସି ଲିକ୍ୱିଡ଼ ନିଅନ୍ତୁ, ଯାହାକି ଆପଣଙ୍କର ଡିସ୍ ୱାସିଂ ଲିକ୍ୱିଡ଼, ବାସନ ମାଜିବା ପାଇଁ ଯେଉଁ ଲିକ୍ୱିଡ଼ ଆପଣ ବ୍ୟବହାର କରନ୍ତି। ତ ସେଇ ଲିକ୍ୱିଡ଼ରେ ଆପଣ ବାସନ ମାଜିପାରିବେ, ଗ୍ୟାସ୍କୁ ପୋଛିପାରିବେ, ଗ୍ୟାସ୍ର ମାନେ ଆଖପାଖ ଏରିଆ ତେଲ ଲାଗିଛି ତାକୁ ସଫା କରିପାରିବେ, କିଚେନ୍ କାଉଣ୍ଟର ଟପ୍ ସଫା କରିପାରିବେ। ତା ସହିତ ଏଇ ଲିକ୍ୱିଡ଼କୁ ଆପଣ ଚାହିଁଲେ ସେଥିରେ ବେକିଂ ସୋଢ଼ା ମିଶାଇବେ। ବେକିଂ ସୋଢ଼ା କହିଲେ କ'ଣ? ଯେଉଁ ଖାଇବା ସୋଢ଼ା, ମିଠା ସୋଢ଼ା, ବରା ଛାଣିଲା ବେଳେ ଆମେ ଟିକେ ପକାଇ ନଥାଏ, ପିଠାରେ ପକାଇ ଦିଅନ୍ତି ବହୁତ ଲୋକ, ଫୁଲିଯାଏ ବରା, ବହୁତ ଫୁଲିଯାଏ। ତ ସେଇ ସୋଢ଼ାକୁ ଆପଣ କ'ଣ କରିବେ? ଏ ଲିକ୍ୱିଡ଼ ଆପଣ ନେବେ, ଲିକ୍ୱିଡ଼ 2 ଚାମଚ ନେବେ, ସୋଢ଼ା ଆପଣଙ୍କର 1 ଚାମଚ ନେଲେ, ଖାଇବା ସୋଢ଼ା ତା ସହିତ ବାସନ ମଜା ଲିକ୍ୱିଡ଼, ତା ସହିତ ଆପଣ ମିଶାଇବେ ଆପଣଙ୍କର ଭିନେଗାର। ଭିନେଗାର ଯାହାକି ଖଟା ଜିନିଷ। ଯଦି ଭିନେଗାର ନାହିଁ, ଆପଣ ଲେମ୍ବୁ ରସ ମିଶାଇ ପାରିବେ। କିନ୍ତୁ ଲେମ୍ବୁ ରସ ଆପଣ ରଖିଦେବେ ଖାଇବା ପାଇଁ, ନଚେତ୍ ମୁହଁରେ ଲଗାଇବା ପାଇଁ, ଚୁଟି ମୂଳରେ ଲଗାଇବା ପାଇଁ। ଏଠି ଆପଣ ଭିନେଗାର ନେବେ। ଭିନେଗାର ବହୁତ କମ୍ ପଇସା, 20 ଟଙ୍କାରେ ଗୋଟେ ଲିଟର ଭଳିଆ ବଟଲ ମିଳିଯାଇଥାଏ। 1 ଲିଟର କି 750 ml କହିପାରିବିନି, କିନ୍ତୁ ସେଇଭଳିଆ ଗୋଟେ ବଟଲ ମିଳିଯାଇଥାଏ ବହୁତ 20-30 ଟଙ୍କା ଭିତରେ, ବହୁତ ଶସ୍ତା। ତ ଆପଣ ଭିନେଗାର ସହିତ ଖାଇବା ସୋଡ଼ା, ମିଠା ସୋଡ଼ା, ତା ସହିତ ଏଇ ବାସନ ମଜା ଲିକ୍ୱିଡ଼, ଆକୁ ତିନିଟା ଯାକ ମିଶାଇ ଦେବେ। ରେସିଓ ମୁଁ ଆପଣଙ୍କୁ କହିଲି, 2 2 ଚାମଚ ସବୁଥିରୁ ନେଇଯିବେ, କିଛି ଅସୁବିଧା ନାହିଁ। ତାକୁ ମିଶାଇ ଦେବେ, ଗୋଟେ ସ୍ପ୍ରେ ବଟଲରେ ପୁରେଇ ଦେବେ, ପାଣି ପୁରେଇ ଦେବେ ଟିକେ। ପାଣି 1 କପ୍ ନେଲେ କି 2 କପ୍ ନେଲେ, ସେଥିରେ ଆପଣ ବାସନ ମଜା ଲିକ୍ୱିଡ଼ 2 ଚାମଚ ନେଲେ, ଆପଣଙ୍କ ସୋଡ଼ା 2 ଚାମଚ ନେଲେ, ଭିନେଗାର 2 ଚାମଚ ନେଲେ, ବାସ୍ ମିକ୍ସ କରିଦେଲେ। ତାକୁ ଆପଣ ସବୁ ଜାଗାରେ ୟୁଜ୍ କରିପାରିବେ। ଅଲ୍ ପର୍ପସ୍ କ୍ଲିନର୍ ତାକୁ ଆମେ କହିବା। ସବୁ ଜାଗାରେ କହିଲେ ଟାଇଲ୍ସ ଉପରେ, ଆପଣଙ୍କର ଯେଉଁ ବେସିନ୍ ଟ୍ୟାପ୍ ଉପରେ, କାଚ ଉପରେ, ଏଇସବୁ ଜାଗାରେ ଆପଣ ୟୁଜ୍ କରିପାରିବେ। ସିଏ କିନ୍ତୁ ଲାଇଟଲି, ମାନେ ଏମିତି କିଛି ଟିକେ ଅଳିଆ ହେଇଯାଇଛି କି ପିଲାମାନେ ପେନସିଲ୍ରେ କାନ୍ଥ ଗାରେଇ ଦେଇଛନ୍ତି, ତାକୁ ଟିକେ ପୋଛାପୋଛି କରିଦେଲେ, ଏଇଭଳିଆ ଜିନିଷ ଆପଣ ତାକୁ କ୍ଲିନ୍ କରିପାରିବେ। ଯାହାକି DIY। ହଁ, DIYକୁ ନେଇକି ଗୋଟେ କୋଶ୍ଚିନ୍ ଥିଲା କି DIY କ'ଣ? DIY କହିଲେ ଡୁ ଇଟ୍ your self, ମାନେ ନିଜେ ଯାହା ତିଆରି କରିବା। ତ ଏଠି ଗୋଟେ କ୍ଲିନର୍ ଆମେ ନିଜେ ତିଆରି କଲେ କି ଗୋଟେ ସଫା କରିବା ଜିନିଷ, ଲିକ୍ୱିଡ଼ ଆମେ କିଣିକି ଆଣେ ନା, କିନ୍ତୁ ଆକୁ ତ ଆମେ ନିଜେ ତିଆରି କଲେ ନା, ତାକୁ ଆମେ କହିବା DIY cleaner. ତ ଆମେ ଏମିତି ଗୋଟେ କ୍ଲିନର୍ ନିଜେ ମଧ୍ୟ ରେଡ଼ି କରିପାରିବା।
ବର୍ତ୍ତମାନ ଆନି ଆପଣଙ୍କୁ ଗ୍ଲୋଭ୍ସ ବି ଦେଖାଇ ଦେଇଛି। ଗ୍ଲୋଭ୍ସ ନିଶ୍ଚୟ ୟୁଜ୍ କରିବେ ଆପଣଙ୍କ ନିଜ ହାତର ପ୍ରୋଟେକ୍ସନ୍ ପାଇଁ। ସୁନ୍ଦର ଦେଖାଯିବ ହାତ ସେଇଥିପାଇଁ ନୁହେଁ, କେମିକାଲର ୟୁଜ୍ କଲେ ଆପଣଙ୍କ ହାତ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ମାଂସ ବାହାରି ଆସିବ ବାହାରକୁ। ଆପଣ ନିଜେ ଟେଷ୍ଟ କରିବାକୁ ଚାହୁଁଛନ୍ତି? ନିଜ ହାତରେ ଥରେ କେମିକାଲ ଢାଳିକି ଦେଖିବେ, ତାପରେ ଗଲା ମାସେ 2 ମାସ ଖଣ୍ଡେ ହସ୍ପିଟାଲରେ ପଡ଼ିବେ। ତ ଆପଣ ନିଶ୍ଚୟ ଗ୍ଲୋଭ୍ସ ୟୁଜ୍ କରିବେ। ତା ସହିତ କିଛି ବ୍ରସ୍ ଏଠି ଯାହା ମୁଁ ୟୁଜ୍ କରେ। ଇଏ ହେଉଛି ସ୍ପଟ୍ ଜିରୋର, ସ୍ପଟ୍ ଜିରୋ ଯାହାକି ମିଲ୍ଟନର ବହୁତ ଭଲ ବ୍ରାଣ୍ଡ, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଛି। ଆର ଗୋଟେ ବ୍ରସ୍ର ପ୍ରାଇସ୍ ହେଉଛି 69 ବା 70 ରୁପିଜ୍ ଆପଣଙ୍କୁ ପଡ଼ିଯିବ। ଇଏ ବହୁତ ଦିନ ପର୍ଯ୍ୟନ୍ତ ଯିବ। ବାଥରୁମ୍ରେ ଆପଣ ଘଷି ଘଷିକି ତଳେ ବସିକି ସଫା କରିବେ। ଆହୁରି ବିଭିନ୍ନ ଭେରାଇଟିର ବ୍ରସ୍ ଅଛି। ଆପଣ କ୍ଲିନର୍ ଯେମିତି ଚୁଜ୍ କରୁଛନ୍ତି, ସେମିତି ବ୍ରସ୍ ମଧ୍ୟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ବହୁତ ଲୋକଙ୍କର ଅଣ୍ଟା ପ୍ରୋବ୍ଲେମ୍ ଥାଏ, ସେମାନେ ବହୁତ ଲମ୍ବା ହ୍ୟାଣ୍ଡେଲ୍ ବାଲା ବ୍ରସ୍ ୟୁଜ୍ କରିପାରିବେ। ଆମାଜନରେ ସବୁକିଛି ଆଭେଲେବୁଲ୍ ଅଛି, ଆପଣ ଖୋଜିଲେ ସବୁ ଜିନିଷ ପାଇଯିବେ। ଏ ବ୍ରସ୍ ବି କାଫି ହେଲ୍ପଫୁଲ୍। ଆପଣ ଯେମିତିକି ବାସନ ମାଜିବା ସମୟରେ ୟୁଜ୍ କରୁଛନ୍ତି ତାରବାଲା ବ୍ରସ୍ ବା ସ୍କଚ୍ ବ୍ରାଇଟ୍, ଇଏ ଠିକ୍ ସେଇଭଳି ଜିନିଷ ଲାଗିଛି, ତାର ହ୍ୟାଣ୍ଡେଲ୍ ଲାଗିଛି, ତ ତାକୁ ଧରିକି ଆପଣ ୟୁଜ୍ କରିପାରିବେ। ତ ବହୁତ କିଛି ବ୍ରସ୍ ରହିଛି, ତ ଆପଣଙ୍କ ସୁବିଧା ଅନୁସାରେ ଆପଣ ବ୍ରସ୍ ଅର୍ଡ଼ର କରିକି ଆଣିବେ। ଆପଣଙ୍କର କମେଣ୍ଟ ଅନୁସାରେ ପ୍ରତ୍ୟେକ ଭିଡ଼ିଓରେ ମୁଁ ଅଂଶକୁ ଦେଖାଇବା ପାଇଁ ଚେଷ୍ଟା କରିଥାଏ। ଅଂଶ କ'ଣ କରିଛି? ଆନିର ସବୁତକ ଖେଳନାକୁ ଭାଙ୍ଗି ଦେଇଛି। ଲାଷ୍ଟରେ ସବୁ ଫୋପଡ଼ା ହେଲା। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ, ସେଠି ଆପଣ ଭଏସ୍ ମେସେଜ୍ କରିପାରିବେ, ୟୁଟ୍ୟୁବରେ ଆପଣଙ୍କ ପ୍ରଶ୍ନ ପଚାରିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।